ଜଗନ୍ନାଥ। ଆମ ଭିତରର ଭାବ ହିଁ ଆମର ପରିଚୟ। ବାହାରକୁ ଦେଖିବା ବନ୍ଦ କରି ଭିତରର ଯାତ୍ରା ପ୍ରାରମ୍ଭ କଲେ ଜୀବ ମୌନ ହେଇଯାଏ। ଜୀବଜଗତର ସବୁ ପ୍ରଜାତିକୁ ପ୍ରକୃତି ତାର କୋଳରେ ସ୍ଥାନ ଦେଇଛି। ସମସ୍ତେ ପ୍ରକୃତିର ଋଣୀ, କିନ୍ତୁ ମଣିଷକୁ ଛାଡ଼ି ସବୁ ଜୀବଜଗତ ପ୍ରକୃତିକୁ କୃତଜ୍ଞତା ଦେଉଛି। ଆମେ ଗ୍ରାଟିଚ୍ୟୁଡ଼୍ ନୁହେଁ, ବରଂ ଅଧିକାର ଦେଖାଉଛୁ। ଅନୁଭବ କରିବା ସେଇ ମାଟିର ସ୍ପର୍ଶ, ବାୟୁର ଶୀତଳତା, ଜଳର ସଜଳତା, ପଞ୍ଚମହାଭୂତର ଶୁଦ୍ଧତାକୁ। ଯଦି ଆମେ ମାଟି, ବାୟୁ, ଜଳ, ଆକାଶ, ଅଗ୍ନି ଆଦିଙ୍କୁ କୃତଜ୍ଞତା ଦେଇପାରୁନୁ, ତାଙ୍କ ସହ ଆମର ରିଲେସନକୁ ମାନୁନୁ, ତେବେ ଈଶ୍ୱରଙ୍କୁ କେମିତି ଅନୁଭବ କରିପାରିବା? ଏକ୍ସଟେରିୟର ମୋଡ଼ିଫାଇ କରିବା ଯଦି, ଇଣ୍ଟେରିୟରକୁ ଡେକୋରେଟ୍ କେମିତି କରିବା? ଆମେ ପ୍ରକୃତିର ସହଯୋଗୀ ନ ହେଇ ପ୍ରତିଯୋଗୀ ହେଉଛୁ। ସମ୍ପର୍କ ପ୍ରତି କର୍ତ୍ତବ୍ୟର ଭାବକୁ ନ ବୁଝି ଅଧିକାରକୁ ଗୁରୁତ୍ୱ ଦେଉଛୁ। ଯଦି କୌଣସି ବ୍ୟକ୍ତି ଧର୍ମ, କର୍ମ, ବିଜ୍ଞାନ ସବୁ ଛାଡ଼ି ସିମ୍ପଲି ନିଜ ଦାୟିତ୍ୱକୁ ବୁଝିନେବ, ତେବେ ଜୀବନରେ ମଧୁରତା ଆସିଯିବ। ପ୍ରତ୍ୟେକ ନିର୍ଜୀବ ପଦାର୍ଥ ଏ ସଜୀବକୁ ବଞ୍ଚିବା ପାଇଁ, ସ୍ପନ୍ଦନକୁ ଅନୁଭବ କରିବା ପାଇଁ ଏତେ ସହାୟତା କରୁଛି। ଉଦାହରଣ ସ୍ୱରୂପ, ଆମେ ବ୍ୟବହାର କରୁଥିବା ପ୍ରତ୍ୟେକ ପଦାର୍ଥ, ବସ୍ତୁ ଆଦିକୁ ଆମେ ଧନ୍ୟବାଦ କରୁଛୁ କି? ଶିକ୍ଷା ଆମର ପେଟ ଭରିବା ପାଇଁ କାମ ଦେଉଛି, ମୂଳଭୂତ ଜିନିଷକୁ ପୂରା କରୁଛି। ବାକି ପ୍ରଜାତି ଯାହା ବିନା କଷ୍ଟରେ ପୂରଣ କରୁଛନ୍ତି, ମଣିଷ ତା'ର ପୂରା ପରିଶ୍ରମ, ସାରା ଏଫର୍ଟ ସେଇ ପେଟ ଭରିବା ପାଇଁ ଲଗାଉଛି। ମାଲିକ ଯିଏ ସାରା ସୃଷ୍ଟିକୁ ବନେଇଛନ୍ତି, ଆମକୁ ଗଢ଼ିଛନ୍ତି, ସେନ୍ସ ଅଫ୍ ହ୍ୟୁମର୍ ଦେଇଛନ୍ତି, ତେବେ ସୁରକ୍ଷିତ ଜୀବନ ଗଢ଼ିବା ଚକ୍କରରେ ଆମେ ସଙ୍କୁଚିତ, କୁଣ୍ଠିତ ହେଇଛୁ। ୱାଲେଟ୍ରେ ପଇସା ଆସୁଛି ଆଉ ଚାଲିଯାଉଛି। ଅନ୍ତରରେ କାହିଁକି ଫିଲ୍ ହେଉଛି, ଆରେ ପଇସା ଚାଲିଗଲା, ଯେତେବେଳେ କି ଆମେ ଭିତରେ ପଇସାର କିଛି ଗୁରୁତ୍ୱ ନାହିଁ। ଶ୍ୱାସ ଚାଲୁଛି ତ ଜୀବନ ଅଛି। ଏସବୁକୁ କିଏ ଅର୍ଗାନାଇଜ୍ କରୁଛି ଆଉ କାହିଁକି? ଆମର ଏଇ ଶରୀର ରୂପୀ ସିଷ୍ଟମକୁ କିଏ ଚଲାଉଛି? କ'ଣ ଆମେ ଅନୁକୂଳନ ଓ ସନ୍ତୁଳନ କରିବାକୁ ସକ୍ଷମ? ଯେତେବେଳେ ଆମେ ପ୍ରକୃତି ଓ ଭଗବାନଙ୍କ ସହ ଏକରସ ହେଇଯାଉ, ସେତେବେଳେ ଆମେ ଦିବ୍ୟତା ଓ ମଧୁରତାକୁ ଅନୁଭବ କରିପାରୁ। ମରିବା ପରେ ବି ଆମେ ପ୍ରକୃତି ସହ ଏକରସ ହେଇଯିବା। ଯେମିତି ଆମେ ଅଗ୍ନି ତତ୍ତ୍ୱରେ ଜଳିଯିବା, ପାଉଁଶ ହେଇ ମାଟି ଓ ଜଳରେ ମିଶିଯିବା, ଧୂଆଁ ହେଇ ଆକାଶକୁ ଉଡ଼ିଯିବା, 100% ଲଗେଇ ଆମେ ଖାଲି ହେଇଯିବା ଭାଇ। ଏଇ ଖାଲିପଣ ବା ଶୂନ୍ୟତା ହିଁ ପୂର୍ଣ୍ଣତାରେ ପରିଣତ ହେଇଯିବ, କାରଣ ଆମେ ସବୁକିଛି ଦେଇଦେବୁ ସେଇ ଡେଡ୍ ଅଫ୍ ନାଇଟ୍ରେ। ପୁଣି ଲାଗୁଥିବ ସବୁକିଛି ଆମ ପାଖକୁ ଆସୁଛି, ପୁଣି ଏକ ନୂଆ ଜୀବନ, ଏକ ସୃଷ୍ଟିର ସମ୍ଭାବନା ରୂପରେ। You are my courage when I worry in the dead of night. You are my strength because I am not strong enough to win this fight. You are greater than the battle raging in my mind. I will trust you, Lord. I will fear no more. Hari Saranam.